ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି। ମନ ଇଚ୍ଛା ଶୋଇବ।
3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତା ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ।
ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି। ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି।
ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି।
ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି?
ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି।
ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗେ ଟାଇମ୍ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ।
ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲି ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ନଥିଲା। ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ।
ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆମେ ଚୁପ୍ ରହିବୁ, ତୁ କହି କହିକା ତୁ ସୁନାମ ଅର୍ଜନ କରିବ। ଶାଶୁଘର ବୋହୂ ନିର୍ଯାତନା ଦେଲେ, ଶାଶୁ ବୋହୂ ଏମିତି କହିଲେ।
କୋଉଠି ଆପଣ ରଖିଥିଲେ ସୁନା ଗହଣା?
ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ, କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦେଉନଥିଲେ। ତାପରେ ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢ଼ି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ?